ଗୋଟା ଗୋଡ଼ ତଳ ରଖି ଆଉ ଗୋଟେ ଗୋଡ଼କ ବକାସୁର ଭଳିଆ ଫାଡ଼ିଦେବି। କାନରେ ହାତ ଦଉଛି, ଏଇଠିକା ଏଇଠିକା।
ହାତ କଥା ଉଠିବୁ ନା, କଥାଟା ପରିଷ୍କାର କିନା ବୁଝିବୁ, ତାପରେ ହାତ।
କହିବୁ, ମୁଁ ବୁଝିବି।
କଥାଟା ଶୁଣିବୁ ନା ନାଇଁ?
ହଁ, ଶୁଣିବି।
କଥାଟା କହୁଛି, ପରିଷ୍କାର କିନା ଶୁଣିବୁ।
କହ, କଣ ହେଇଛି କହ। ନା ନା, ହାତ ଉଠ। ନା ନା, ହାତ ଉଠ, ହାତ ଉଠ।
ସଂଗ୍ରାମ, ମୁଁ ଭଲ ପିଲା ନା ନାହିଁ?
ବହୁତ ଗୁଡ ଗୁଡ।
କଥାଟା ଖାଲି ପରିଷ୍କାର କିନା ବୁଝିଲି। ମୁଁ ଏଇପଟେ ଘର ଭିତରକୁ ବସିଲି, ତ ଝିଅ ଏଇଠି ଠିଆ ହେଇଗଲା।
ଆଚ୍ଛା।
ମୁଁ କହିଲି, ମା କୃଷ୍ଣା, ତୋ ବାପାକୁ ଡାକିଲି, ମୁଁ 2 ମିନିଟ୍ କଥା ହେଇକି ପଳେଇବି, ମୋର ତ ଢେର କାମ।
ଯେ ଠିକ କହିଲା।
କହିଲା, ବାପା ଘରେ ନାହାନ୍ତି, ତମେ ଯା, ପରେ ଆସିବ।
ଭଲ କହିଲା।
ବଢିଆ କଥାଟା କହିଲା। ମୋର କାମ ହେଲା ମୁଁ ଘର ଛାଡ଼ିକି ପଳେଇବା।
ପଳେଇବା କଥା।
ଗୋଟିଏ ପାଦ ପଛକୁ ପକେଇଛି, ଏଇଟା ହଉଛି ଡେମୋ। ଗୋଟିଏ ପାଦ ପଛକୁ। କିରେ ଭାଇ, ପଛରୁ ମାଡ଼ି ତ ବସିଲା। ଆଉ ଢେର ଚେଷ୍ଟା କଲି, ମାଷ୍ଟରାଣୀ ହାତ ଛଡେଇ ପାଇଲି ନାହିଁ। ଧମକ ଦେଲା, ଆଉ ଗାଁ ଲୋକଙ୍କୁ ଡାକିବି, ମିଡିଆ ଡାକିବି, ତମ ମାନ ସମ୍ମାନ ନେବି, ତମ ଡାଙ୍କ ମାନ। ଡାଙ୍କ କଥା କହିଦେଲା, ମୋ ମୁଣ୍ଡ ଟୋଟାଲ ଡାଲେ ମା। ଆଉ ବହୁତ ଚିନ୍ତା କଲି, କଣ କରିବି, କଣ କରିବି, କଣ କରିବି ଏ ପରିସ୍ଥିତିରେ। ଶେଷରେ ନିଷ୍ପତ୍ତି ନେଲି, ତ ଝିଅ ଯାହା ଚାହୁଁଛି ଗଲା, ସେଇ କାମ ସାରିଦେଲା, କଥା ସରିବ। ଆଉ କଣ କାଦୁଅକୁ ଯିବି କାଇଁ କଣ? ମୋର ବି ସେଇଆ ବା କହିଦେବୁ।
ନାଇଁ ବାପା, ଏ ଅମର୍ତ୍ୟ ଯାହା କହୁଛି ମିଛ କହୁଛି।
ଏ ଶୁଣ!
ମିଛ କହୁଛି ବାପା।
ବିଲକୁଲ ଚୁପ୍। କିଏ ସତ କହୁଛି, କିଏ ମିଛ କହୁଛି ମୁଁ ଜାଣିନି। ତୁ ତ ସତ ମିଛ ତ କହୁଛୁ। ତୋ ହସ ଗୋଟେ କଳଙ୍କିନୀ। ତାକୁ ମାରୁ ମାରୁ ମାରିଦେବି, ମାରିଦେବି ତତେ।
ବାପା, ଯୋଉ ଝିଅ ତମକୁ ମଦ ପିଇବା ପାଇଁ ଟଙ୍କା ଦେଲା, ସେ ନିଶା ହେଇଗଲା ପରେ ତମେ ତା ଉପରକୁ ହାତ ଉଠାଉଛ। ଆରେ, ତାର ଦୋଷ କଣ?
ଗୋଟେ ସରୁ ଚଟକଣି ପକେଇବି ତ ଗାଲଟା ବୁଲିଯିବ। ମତେ କଣ ନାଲି ଆଖି ଦେଖୁଛୁ ବେ? ମୁଁ ତୋ ମୁରବି ନା ତୁ ମୋ ମୁରବି ବେ? ହାଇ, ତାକୁ ପଚାର, ସେ କହିବ।
ହଁ, ପଚାରିବି ମୁଁ ତାକୁ। କହ କୃଷ୍ଣା, ବାପାଙ୍କୁ ତତେ ଆଜି ମାଡ଼ ମାରିବା ପଛରେ କିଛି ତ କାରଣ ଥିବ। କହ, କଣ ହେଇଛି?
କଥାଟା କେମିତି କହିବି ଭାଇ? ବାପାଙ୍କ ପରି ତୁ ଯଦି ମତେ ମାଡ଼ ମାରିବୁ, ମାଡ଼ ମତେ ଖୁବ କାଟୁଛି। ମୁଁ ଏସବୁ
ତୁ ଡର ନା କୃଷ୍ଣା, ମୁଁ ଜାଣିଛି ମୋ ଭଉଣୀ କଣ। ତୁ ଖାଲି ସତ କହ, କଣ ହେଇଛି?
ଏଇ ଲୋକଟା ତ ଭଉଣୀକି ନଷ୍ଟ ଚରିତ୍ର ସଜେଇ ଦେଇଛି ଭାଇ।
ମୁଁ ବାହା ହେବି, ଅସୁବିଧା କଣ?
ଏଇ! ଓଏ, କାହିଁକି ମୋ ଭଉଣୀର ଜୀବନ ନଷ୍ଟ କରୁଛୁ?
କଣ ହେଇଛି? ହେଇ, ସେଇଠି ଛଅ ବାବୁରେ, ପଦକ ତୋଳା ଶିଖିଲୁ, ନାଗ ସାପ ସାଙ୍ଗରେ ଖେଳିବାକୁ ଚେଷ୍ଟା କରନା। ଏମିତି ଜାଗାକୁ ଦର୍ଶିବି, ଛଟ ଛଟ ହେଇ ମରିଯିବୁ।
ମୁଁ ବି ଦେଖିବି ତୁ ନାଗ ହେଇ କେମିତି ଦଂଶନ କରୁଛୁ।
ଚଇତାଳି ନାଗ।
ଚାଲ କୃଷ୍ଣା, ଆମେ ଏଇଟା ନାଁରେ ପୋଲିସ ଷ୍ଟେସନରେ ଏଫଆଇଆର ଦବା। ଚାଲ।
ବାକ୍, ବାକ୍, ସେଇଠି ଛଅ। କୁଆଡ଼େ ଯିବୁ? ଥାନାକୁ ଯିବୁ? କହୁନ, ମୋ ତଳି ପେଟ। ମୋ ନାଁରେ ଏଫଆଇଆର ଦବ? ତମ ଚିଞ୍ଚ ଆପଣ ଥାନାକୁ ଯିବେ, ମୋ ନାଁରେ ଏଫଆଇଆର ଦେବେ, ମତେ ଜେଲ ହେଇଯିବ, ଏମିତି ବଞ୍ଚିବି ମୁଁ ଭାବୁଛ? ଏଇଆ କହିବି ନା? ଆରେ, ଓଡ଼ିଆ ସିନେମା ହିରୋ ଢେର ମାଡ଼ ଶିଖିଛୁ ନା ପୁଅ? ଭଲରେ କହୁଛି, ତମେ ଦିଟା ଥାନାକୁ ଯାଇଥାଅ, ଏଇଠି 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 ତ ବୋପାଟାକୁ ମାରିଦେବୁ। ଏ, ଥାନାକୁ ଯିବୁ ତ ବୋପା ଏଇଠି ମରିବ। ଜମା ଥାନାକୁ ଯିବୁ। ବାହା ହବୁ ନାଇଁ କହ?
ବାପାକୁ ଛାଡ଼ି।
ବାହା ହବୁ ନା ନାଇଁ କହ? ବାହା ହବୁ ନା ତ ବୋପା ମର। ତ।
ଝିଅ ତତେ ବଞ୍ଚେଇ ଦେଲା।
ମୁଁ ତମକୁ ମ୍ୟାରେଜ କରିବାକୁ ରାଜି।
କୃଷ୍ଣା, ତୁ ଶେଷରେ ଜାଣି ଶୁଣି କଇଁଚି ହାତରେ ଧରା ଦେଲୁ। ଆରେ, ତୁ କେବେ ବି ଖୁସିରେ ରହିପାରିବୁନି, ସାରା ଜୀବନ ଯନ୍ତ୍ରଣା ପାଇବୁ।
ତଥାପି ମୁଁ ଖୁସି ହେବି ଭାଇ, କାହିଁକି ନା ମୋ ବାପାଙ୍କ ଜୀବନ ବଞ୍ଚେଇବା ପାଇଁ ମୁଁ ପରା ମରଣକୁ ହାତ ଟାଣି ଡାକିଛି। ତୁ ଜମା ମନ ଦୁଃଖ କରିନା ଭାଇ, ଜମା ବି କାନ୍ଦେନା। କଥାରେ ଅଛି ପରା, ବାପା ମାଙ୍କ ଋଣ କୋଉ ପୁଅ ଝିଅ ସୁଝି ପାରନ୍ତିନି। ହେଲେ ମୁଁ ଏମିତି ଗୋଟେ ଭାଗ୍ୟ ନେଇ ଜନ୍ମ ନେଇଛି ଯେ ମୋ ବାପାଙ୍କ ଜୀବନ ବଞ୍ଚେଇ ମୁଁ ଆଜି କିଛିଟା ପିତୃ ଋଣ ସୁଝି ଦେଇଛି, ସୁଝି ଦେଇଛି।
ହଁ, ହେଲା ଆଉ କଣ? ତମେ ସୁନା ଝିଅ, ତମେ ମତେ ବାହା ହେଇକି କିଛିଟା ପିତୃ ଋଣ ସୁଝିଦେଲ, ଆଉ ଯାହା ବାକି ରହିଲା ମୁଁ ରଫଡ଼ ଦେଇ ଦେଇ ସୁଝିଦେବି।
ଠିକ ଠିକ ଠିକ।
ଏ ଶଙ୍କରା, ଝିଅ ବାବା।
କଣ ଶଙ୍କରା?
ହଁ, ଶଙ୍କରା ନୁହଁ କଣ?
କୋଉ ଶଙ୍କରା?
କୋଉ ଶଙ୍କରା ମାନେ?
ଶଙ୍କରା କଣ?
କଣ ଶଙ୍କରା?
କଥାବାର୍ତ୍ତା କରି ଶିଖିନି।
ତମେ ଶଙ୍କରା କେବେ ବାଜେ କଥା କଣ?
ଶଙ୍କରା ମୁଁ ମୋ ଯୋଗ ବାହାଘରଟି ମୁଁ କଣ ହିସାବ?
ଆଉ
ବାପା।
ଏ, ନା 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 ନା।
ବାପା।
ଶଙ୍କରା ମାନେ ତତେ ଗୋଟେ ଏଥର ଇଂଲିଶ ନାଁରେ ଡାକିବା। ଶଙ୍କରାରୁ ସର୍ଟ ଫର୍ମରେ ୟୁଟର୍ନ ମାଇଲେ ହବ।
କଣଟା?
ଶଙ୍କରା, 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 ଶଙ୍କରା।
କଣ ଶୀଘ୍ର ଶୀଘ୍ର।
ସାଙ୍କି। ଶଙ୍କରା, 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 ସାଙ୍କୁରୁ ନା, ଏ ବେକାରିଆ। ଶଙ୍କରା, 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 ହଁ, ମନେ ପଇଲା। ଆଜିଠୁ ତୋ ନାଁଟା ହେଲା ଇସ୍ମାର୍ଟ ଶଙ୍କର।
ଏ ସ୍ମାର୍ଟ।
क्या मत देना ମାମା। ହେଇ ଇସ୍ମାର୍ଟ ଶଙ୍କର, ତୋ ଝିଅ ବାବା ପାଇଁ ରାଜି ହେଇଗଲା। ମୁଁ ଆଗରେ ଆଗରେ ମନ୍ଦିରକୁ ଯାଉଛି।
ଯାଅ।
ତୁ ଖାଲି ଝିଅ ପାଣି ମନ୍ଦିରରେ ପହଞ୍ଚିବୁ।
ପହଞ୍ଚିବି।
ଆଚ୍ଛା, ବାଟରେ ଗଲାବେଳକୁ କଣ କିଣିକି ନେବି କହ?
କଣ ନବ?
କଣ ନେବି?
ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଶାଳ କାଠ, ଗୁଆ ଘିଅ, ଛେନା, କଞ୍ଚା କ୍ଷୀର ଆଉ ରକ୍ ଫଳ କୁଆଟ ଦିଟା ଆଉ ଟୋକା 7-8 ଯିବେ, ମଦ ପିଇବେ, ଡ୍ୟାନ୍ସ କରିବେ, ବାହାଘର ହେଲା, ସରିଲା ଆଉ।
ଅରୁଆ ଚାଉଳ। ଏ ଏକା ମୁଁ ବାହାବି ନା ତା ସାଙ୍ଗରେ ତୁ ବାହା ହୁଏ?
ମୁଁ ବାହାଘର।
କଣ ଏତେ ଚିଠା ଦେଲୁଣି? ହଁ, ହେଲା, ଛାଡ଼ ଛାଡ଼, ମୁଁ ଏସବୁ ନେଇ ମନ୍ଦିରରେ ପହଞ୍ଚୁଛି, ତୁ ଖାଲି ଝିଅ ପାଣି ମନ୍ଦିରରେ ହଁ।
ପହଞ୍ଚିଲି ପରା।
ଏ ଡାଲେମା, କଣ କହିଲୁ ବେ? ମୁଁ କଂସେଇ? କଂସେଇ ନୁହଁ ବେ, ठीक है खोल हट ज्यादा। ଜାନୁ, ତମେ ଆଜିକାଲି ଡେଉଁରିଆ ୟୁଜ୍ କର, ତମେ ଚମକୁଛ। ଆଚ୍ଛା କୃଷ୍ଣା, ତମେ ତ ବାହା ପାଇଁ ରାଜି ହେଇଗଲ। ମୁଁ ଆଗରେ ଯାଇ ମନ୍ଦିରରେ ଅଛି, ତମେ ଖାଲି ଆସି ମନ୍ଦିରରେ ପହଞ୍ଚି ଯାଅ। ସେଇଠି ମୋ ଅସଲ ରୂପଟା ଦେଖିବ। ସେଇଠି ମୁଁ ଦୈତାରୀ ମୁଣ୍ଡ ଭଳିଆ